ରସୁଣକୁ ଦଳୁଛି ଆଉ ଆମ୍ବୁଲ।
ବାସ୍ନା ମାନେ ଏଟା ରସୁଣ ଛଡୁନି, ଛେଚୁନି।
କୁଟି।
ମୋ ଆନିଭର୍ସରୀରେ କ'ଣ ଦେବ କୁହ?
ଯାତ୍ରା ଦେଖା।
ତମେ ଏତେ କଥାଟା ବୁଲାଅନି।
ଦେଖନ୍ତୁ ଯାତ୍ରା ଦେଖନ୍ତୁ ଯାତ୍ରା ଯେତେବେଳେ ପଡୁଛି।
ଶୁଣନ୍ତୁ, ସେ ମତେ କ'ଣ ଦେବେ, କ'ଣ ଦେବ କୁହ? ପୁଣି
ସନ୍ଧ୍ୟା ଏବେ ରାଗି ହେଇଛନ୍ତି। ଆଉ କିଛି କହିବ କିଛି? ପୁରା ରାଗି ପୁରା ଫଣ ଫଣ ହଉଛନ୍ତି, ବାହାରି ଫଁ ଫଁ ହଉଛନ୍ତି। ସେ ତମ୍ପ ସାପଳା ଖାଲି ଗର୍ଜନ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଆମ 3 ଦିନର ଛୁଟି ସରିଛି। କାଲିଠୁ ଅଫିସ୍ ଷ୍ଟାର୍ଟ ହେଲା। କାଲି ମୁଁ 9:30ରେ ଆସିକି ରୁମ୍ ପହଞ୍ଚିଥିଲି, ବହୁତ ଲେଟ୍ରେ। ଯେହେତୁ 3 ଦିନ ଆମର ଛୁଟି ଥିଲା, ଅଫିସରେ ବହୁତ ସାରା କାମ ଥିଲା। ତ ଆଜି ଆସି ପହଞ୍ଚିଲି 15-20 ମିନିଟ୍ ପୂର୍ବରୁ। ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ରୋଷେଇରେ। ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ?
କିଛି କରୁନି।
କିଛି କରୁନ? କିଛି କରୁନ? ମୋ ହଜବେଣ୍ଡ ବହୁତ ଭଲ। ଭଲ କି ଖରାପ କୁହ। ସେପଟେ ମୁଁ ବସିଛି। ଦେଲ ସେ ରୁଟିଟା ଦେଲ ଯେଉଁଟା କରିଛ ନା। ସେ ବହୁତ ଭଲ, ସେ ବି ମୋତେ ବହୁତ ହେଲ୍ପ କରନ୍ତି, କରିଦିଅନ୍ତି, ମାନେ ରୋଷେଇବାସ ଟିକେ ହେଲ୍ପ କରନ୍ତି। ଛାଡ଼ିଦିଏ, ଛାଡ଼ି ତ ଯାଆନ୍ତି ବେଳେବେଳେ, ଆଉ ବେଳେବେଳେ ମୁଁ ଚାଲିକି ପଳାଏ, କାରଣ ନା ଏଇଠୁ 10 ମିନିଟ୍ ଲାଗେ ମୋତେ ଚାଲିକି ଯିବାକୁ। କୁହନ୍ତି ୱାକିଂ କର, ବେଶୀ ସମୟ ବସୁଛୁ, ଇଏ କରୁଛୁ, ୱାକିଂ କର, ୱାକିଂ କଲେ ଦେହଟା ଭଲ ରହିବ। ତ ଆମେ ଦୁଇ ଜଣ ପଳେଇଯାଉ। ଏବେ ମୁଁ ରୁଟି କଲି, ସେ ଏଠି ବେଲୁଛନ୍ତି, ସେଠି ଏଠି ବେଲୁଛନ୍ତି, ମୁଁ ସେଠି ରୁଟିଟା କରୁଛି। ତରକାରୀ ବସିଛି, ବନ୍ଧାକୋବି ଆଳୁର ତରକାରୀ। ରୁଟି ଦେଖନ୍ତୁ, ମୋର ରୁଟି ଷ୍ଟାର୍ଟ ହେଇଗଲା। ଏପଟେ ତରକାରୀ ବସିଛି। ଆପଣମାନଙ୍କୁ ଆଜି ଗୋଟେ ଭଲ ଦେଖନ୍ତୁ, ଆମ ଆନିଭର୍ସରୀ ପାଇଁ ଆସିଛି, ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। 17ରେ ଆମ ମ୍ୟାରେଜ୍ ଆନିଭର୍ସରୀ। ଆର ବର୍ଷ ଯେତେବେଳେ ସବୁ କିଣାକିଣି ସଜବାଜ ଚାଲିଥାଏ, ଆମେ ଯେତେବେଳେ ଘରେ ଯାଇ ପହଞ୍ଚି ସାରିଥିଲୁ। ତ ଦେଖନ୍ତୁ, ଆମର ଗୋଟେ ବ୍ୟାନର୍ କରାହେଇଛି। ଏଇଠି କରିକି ଆଣିଲୁ। ଓଡ଼ିଶାରେ ହେଇଥିଲେ 150 200ରେ ହେଇଯିବ, ବଟ୍ ଏଠି 350 ନେଲେ ବ୍ୟାନର୍ ପାଇଁ। ଦେଖନ୍ତୁ, ଆମ ବ୍ୟାନର୍ ହେଇଛି। ଏଠି ମୋ ବାପା ମାଆଙ୍କ ଫଟୋ ଅଛି, ଏଠି ଆମେ ଦୁଇ ଜଣ। ଏଇଟା ଯେଉଁ ମଝିରେ ଯେଉଁ ଫଟୋଟା ଦେଲେ, ଏଇଟା ଭଲ ଲାଗୁନି, ସେଇଟା ଦେଇଦେଲେ ସେ। ଆଉ ଏଠି ବାପା ମା ଆଉ ଇଏ ବାପାଙ୍କୁ ଦେଖନ୍ତୁ। ଏ ମୁଡ଼ି ଯାଉଛି ନା ଏମିତି। 350 ଟଙ୍କା ନେଇଛି ଆମ ବ୍ୟାନର୍। ଫାଇନାଲି ଆମର ଧୀରେ ଧୀରେ ପ୍ରସ୍ତୁତ ହେଲାଣି ମ୍ୟାରେଜ୍ ଆନିଭର୍ସରୀ ପାଇଁ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ, ଆସିକି ଆମ ମ୍ୟାରେଜ୍ ଆନିଭର୍ସରୀରେ ଜଏନ୍ କରନ୍ତୁ। ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ କି ଆମ ଯୋଡ଼ି ଏମିତି ହିଁ ରହିଥାଉ। ନା କ'ଣ କହୁଛ? କ'ଣ କହୁଛ?
ଏଇଟା ଆମ ଲାଷ୍ଟ ଜନ୍ମ ଏଇଟା।
ଏଇଟା ଲାଷ୍ଟ ଜନ୍ମ, ସାତ ଜନ୍ମ ପାଇଁ ଯାଉ ଏଇଟା।
ସାତ ଛଅ ଜଣ ପଳେଇଛି, ଏଇଟା ଲାଷ୍ଟ।
ନା, ଏଇଟା ଷ୍ଟାର୍ଟିଂ ହେଲା ନା।
ଏଇଟା ସାତ ଜନ୍ମ ଏଇଟା।
ଏଇଟା ସାତ ଜନ୍ମ ତାଙ୍କର। ସେ ମୋ ସହିତ ଆଉ ରହିବେନି, ମାନେ ଗୋଟେ ବର୍ଷ ହେଇନାହିଁ, ହବାକୁ ଆହୁରି 6 ଦିନ ବାକି ଅଛି। ତାଙ୍କର କହୁଛନ୍ତି ଏଇଟା ଯେମିତି ଆମର ଲାଷ୍ଟ ଜନ୍ମ ହେଇଥାଉ, ଆଉ ତୋତେ ଆଉ ବାହା ହେବିନି, ମୋର ଅଲଗା କାହାକୁ ବାହା ହେବି ନା କ'ଣ। ଦେଖନ୍ତୁ, ଆପଣଙ୍କୁ ବି ସେ କହୁଛନ୍ତି। ଦେଖନ୍ତୁ, ଏମିତି ମାନେ କୌଣସି
ସବୁର ଡୁଆଲ ସିମ୍ ହେଇଗଲାଣି, ଡୁଆଲ ସିମ୍ ରଖିବା କଥା।
ଡୁଆଲ ସିମ୍ ରଖିବା ତ ରଖୁନ ତମେ। ଡୁଆଲ କ'ଣ, ଟ୍ରିପଲ୍ ରଖୁନ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଟ୍ରିପଲ୍ ଆସିନି ଏବେ, ଡୁଆଲ ଚାଲିଛି।
ନା, ତମେ ଟ୍ରିପଲ୍ ରଖ, I don't have any problem, ବୁଝିଲେ କି? ତମେ ରଖ, ତମର ଟ୍ରିପଲ୍ ରଖ, ଡବଲ୍ ରଖ, ଯାହା କରୁଛ କର। ତ ଆପଣମାନେ କୁହନ୍ତୁ, ଆପଣ ମତାମତ କ'ଣ, ଡୁଆଲ୍ ରଖିବା ଦରକାର କି ନାହିଁ? ଆଉ ଯେଉଁମାନେ କହୁଛନ୍ତି ଆପଣଙ୍କ ହଜବେଣ୍ଡ ଭଲ, ଦେଖନ୍ତୁ ମୋ ହଜବେଣ୍ଡଙ୍କର ଅସଲି ରୂପ, ନା କ'ଣ କହୁଛ? କି ହସ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, କେମାନେ ତ ଦେଖୁଛନ୍ତି ମୁଁ ଜାଣିନି। ମୋ ରୁଟି ଏଠି ଲାଗିଲାଣି ବସୁ ବସୁ। ତ ଆପଣ ମାନେ ଯେଉଁମାନେ ଦେଖୁଛନ୍ତି, ମୋ ବନ୍ଧୁବାନ୍ଧବ ସମସ୍ତେ ଟେକୁନାହାନ୍ତି ନା କି ଆମ ଜଇଁଟା ଭଲ, ଜଇଁଟା ଭଲ। ଦେଖ ଜଇଁର ଅସଲ ରୂପ, ନା କ'ଣ? ଆମର ଦେଖନ୍ତୁ, ବନ୍ଧାକୋବି ଆଳୁର ବସିଯାଇଛି। ଦେଖନ୍ତୁ, ଫାଇନାଲି ମୋ ରୁଟି କରା ସରିଗଲା। ସେ ଅଙ୍ଗୁର ଆଣିଛନ୍ତି, ମୁଁ ଯାଉଛି ଅଙ୍ଗୁର ଦୁଇଟା ଖାଇଦେବି। ଖାଇସାରିଲା ପରେ ବାସନ ପଡ଼ୁଛି, ମୋ ଟିଫିନ୍ ବକ୍ସ, ତାକୁ ସବୁ ଧୁଆଯିବ, ଏସବୁ ଗୋଟା ଯିବ ଅଳିଆ। ସେ ଯାଇଥିଲି ଗାଡ଼ି ଉଠେଇତେ, ଗାଡ଼ି ତଳେ ଥିଲା, ଗାଡ଼ି ଉଠେଇତେ ଯାଇଥିଲି। ଅଙ୍ଗୁର ଦେଖନ୍ତୁ ଆମର ଆସିଛି। ଅଙ୍ଗୁର ଏ କେତେଟା ପ୍ଲେଟ୍ ଆଣିଲ କି? କେତେଟା ପ୍ଲେଟ୍ ଆଣିଲ?
20ଟା ପ୍ଲେଟ୍ ଅଛି।
ବେଶୀ ଲୋକ ଆସିବେ, 20ଟା କାହିଁକି ଆଣିଲ?
ଆହୁରି ଇଏ ପ୍ଲେଟ୍ ଅଛି ନା।
କୋଉ ପ୍ଲେଟ୍?
ନର୍ମାଲ ପ୍ଲେଟ୍ ଅଛି।
ନର୍ମାଲ ପ୍ଲେଟ୍ ଏଇଟା ନେଇ ଆସିଲ, ନର୍ମାଲ କିଏ ଧୁଆ ଧୁଇ କରିବେ ଏତେ?
ତ 20ଟା ଅଛି, ଆଉ ନେଇ ଆସିବା। ଓ ତଳୁ ଦେଇକି ଆସିବା ଥକା ଲାଗୁଛି ତାପରେ।
ଆଉ ଗାଡ଼ିଟା ଉଠେଇ କେତେ ଧୂଳିମୟ ଅଙ୍ଗୁରର।
ଧୋଇ ଦିଅ।
ଧୋଇକି ଖାଉନୁ।
ଧୋଇକି ତ ଖାଇବି। ତ ତାପରେ ଆମର ସବୁ ପୋଛାପୋଛି ମରାଯିବ।
ତୋ ମୁହଁଟା କି କହୁନୁ।
କ'ଣ ଦେବ ମୋତେ?
କିଛି ନାହିଁ।
କିଛି ନୁହେଁ।
ଦେଖନ୍ତୁ ଏବେ ଆଜି।
କଥା କାହା ମତାମତ ଆମେ କହୁନା, କାହିଁକିନା ସେଇଟା ତାଙ୍କ ପର୍ସନାଲ ଚଏସ୍। ମୋ ମତାମତ କି ହଁ, ସେ ଭାଇ ଯାହା କରୁଛନ୍ତି, ଆଟଲିଷ୍ଟ ଦେଖନ୍ତୁ, ଝିଅମାନେ ସେମିତି ପିନ୍ଧିଲେ ଚଳିବ। ବଟ୍ ଏବେ ଦେଖନ୍ତୁ, ଯେଉଁମାନେ ପିନ୍ଧୁଛନ୍ତି ଯେ ଅଧା ବୟସ ହେଲାଣି, ଦୁଇ ତିନିଟା ଛୁଆର ମା ହେଲେଣି, ସେମିତି ହାଫ୍ ପିନ୍ଧୁଛନ୍ତି, ସର୍ଟ ପିନ୍ଧୁଛନ୍ତି। ଠିକ୍ ଅଛି, ତମେ ପିନ୍ଧ, ମନା ନାହିଁ, କିନ୍ତୁ ସେଇଟା ସୋସିଆଲ ମିଡ଼ିଆରେ ନ ଛାଡ଼। ତମେ ମୋତେ ସେମିତି ପିନ୍ଧିବାକୁ ଦେବ, ସେମିତି ଦେବ କି ସୋସିଆଲ ମିଡ଼ିଆ ଛାଡ଼ିବାକୁ? ତ ତାହେଲେ କାହିଁକି ହେଉଛି ତମେ ହେଉଛି ସପୋର୍ଟ କରୁଛ ଯିଏ ଯେମିତି ମନ
ନାଇଁ, ସେଟା ନାଇଁ, ସପୋର୍ଟ କଥା ମୁଁ କହୁନାହିଁ। କଥା ହଉଛି ଝଗଡ଼ା ସିଏ କଣ ପାଇଁ ଲାଗୁଛନ୍ତି ଦି ଜଣ, ମୁଁ ସେ
ଝଗଡ଼ା ସେ କଥା ଆମେ ଝଗଡ଼ାକୁ ନୁହେଁ, ଆମେ ସେ ଆସେ ଯେଉଁ ରୋଷ୍ଟିଂ ଭିଡ଼ିଓ କି ଭାଇ ଯାହା ହଉ ଗଜପତି ଭାଇଙ୍କ ଭିଡ଼ିଓରୁ କିଛିଟା ବି ନାରୀ ଭାବୁଥିବେ କି ମୁଁ ଏମିତି ଭିଡ଼ିଓ ଛାଡ଼ିବିନି, ମୋ ସହିତ ପୁଣି ସେ ରୋଷ୍ଟିଂରେ ଯେ ଛାଡ଼ିବ।
ସେ ତାଙ୍କର
ତ ଦେଖନ୍ତୁ, ଆପଣ ସେ ଭିଡ଼ିଓରେ ଛାଡ଼ୁଛନ୍ତି, ଯେତିକି ନ ବାଧୁଛି, ସେ ଭାଇ ଯେଉଁ ରୋଷ୍ଟିଂ କହୁଛନ୍ତି, ଯେଉଁ ଭାଷା ଦେଇ କହୁଛନ୍ତି, ସେଟା ବହୁତ ବାଧୁଛି। ତ କିଛିଟା ନାରୀମାନେ ବି ସାବାଡ଼ ହେଇଯାଉଥିବେ କି ଏ ଭାଇ ଆମ ଭିଡ଼ିଓକୁ ରୋଷ୍ଟିଂ କରିବ। ତାଠୁ ବେଟର୍ ଆମେ ଆମ ମାନ ମହତକୁ ଆମେ ରଖୁ। ଆଉ ଜାଣିନି, ମୁଁ ଏଇଟା ଭାବୁଛି ସେ ଗଜପତି ଭାଇଙ୍କୁ ମେନସନ୍ କରିବି, ଯଦି ସେ ଭଲ ଲାଗିବ ଖରାପ ଲାଗିବ ମୁଁ ଜାଣିନି। ଯଦି ଭାଇ ଆମ ଭିଡ଼ିଓ ଦେଖିବ, ତାହେଲେ ଗୋଟେ ଛୋଟ କମେଣ୍ଟ ଦେବ, ଆମେ ଭଲ କହିଲୁ କି ଖରାପ କହିଲୁ। ଆରେ ମୋତେ ଫାଇନାଲି କୁହ, ମୋତେ ମ୍ୟାରେଜ୍ ଆନିଭର୍ସରୀ କ'ଣ ଗିଫ୍ଟ ଦେବ?
କିଛି ଦେବିନି। ସବୁବେଳେ ଦଉଛି ତ ଆଉ ବର୍ଷ ସାରା ବର୍ଷ ସାରା ତ ଦଉଛି।
କ'ଣଟା ଦଉଛ? କ'ଣ ଦଉଛ ବର୍ଷ ସାରା?
ଆଉ ପୁଣି ପୁଣି କଣ ଦେବି ଆଉ?
ବର୍ଷ ସାରା କ'ଣ ଦଉଛ?
ଆଉ ବର୍ଷ ସାରା ଯାହା ଦଉଛି।
କ'ଣ ଦଉଛ କହୁନ?
ସବୁ ଦଉଛି।
କ'ଣଟା ଦଉଛ? ସବୁ ଦଉଛ, କ'ଣଟା ଦଉଛ? ମାନେ ଜାଣିକି ଖୁସି ହେବେ। ଆମର ଫାଷ୍ଟ ଆନିଭର୍ସରୀ, ମୋ ହଜବେଣ୍ଡ ଖାଲି ସେ ବ୍ୟାନର ଛଡ଼ା ଆଉ କିଛି ଦଉନାହାନ୍ତି ମୋତେ।
ହଁ, ଏବେ କିଛି ଖାଇବୁ ନା ପିଇବୁ ଯେ ଏବେ କଣ ହବ?
ସେ ବ୍ୟାନରଟା ଛପେଇକି ନେଇ ଆସିଲେ ବାସ୍, ଆଉ କିଛି ଦଉନାହାନ୍ତି।
ହୁଁ।
ତମେ କ'ଣ ନେବ ମୋଠୁ?
ମୁଁ 2 ଟଙ୍କା ଦେଇଦେବି ତୋର କିଣା କିଣି କର।
1000 ଟଙ୍କା ଦେଇକି 2000 ଟଙ୍କା କହିଦଉଛ।
ଆଉ 1000 ଟଙ୍କା ଦେଇଛି, ଆଉ 1000 ଟଙ୍କା ଦେଇଦେବି।
1000 ଟଙ୍କା
2 ଟଙ୍କା ଜିନିଷଟା, 2 ଟଙ୍କା ଜିନିଷ ତୋର କଣ ନେଇ ଆସିବୁ ଡ୍ରେସ୍।
ଦେଖନ୍ତୁ, ଫାଷ୍ଟ ମ୍ୟାରେଜ ଆନିଭର୍ସରୀ ମୋତେ 1000 ଟଙ୍କା ଦେଇଛନ୍ତି।
ହଁ, 1000 ଟଙ୍କା ବହୁତ ହେଇଗଲା।
କୁହ।
ଆଉ 1000 ଟଙ୍କା ଦେଇଦେବି, ଆଉ କଣ କହୁଛି?
ନା ଥାଉ, ମୋର ଦରକାର ନାହିଁ। ବାସ୍ ତମର ସାଥ ଦରକାର। ତମେ ତ କହୁଛ ଗୋଟେ ଜନ୍ମ ପାଇଁ, ଏଇଟା ସାତ ଜନ୍ମ ପାଇଁ ନୁହେଁ। ଥାଉ, ତମ ସାଥ ମୋର ଦରକାର, ତମ ଜିନିଷ ଦରକାର ନାହିଁ, ବୁଝିଲ କି?
ଆଉ 1000 ଟଙ୍କା ଦେଇଛି, ଆଉ 1000 ଟଙ୍କା ଦେଇଦେବି।
ଜିନିଷ ନା, ଜିନିଷ ଆଜି ଆଣିଲେ କାଲିକି ଭାଙ୍ଗିଯିବ, ନଷ୍ଟ ହେଇଯିବ।
ଆଉ ଯଦି
ତାଠୁ ବେଟର୍ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଥାଉ, କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ଆସନ୍ତୁ, ଆମ ଭିତରେ ଥାର୍ଡ଼ ପର୍ସନ୍ କେହି ନ ଆସନ୍ତୁ, ବୁଝିଲ?
ହୁଁ।
ଆଉ କ'ଣ କହିବ?
ନା, ଆଉ କଣ କହିବି? ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ପାଖରେ ଅଛନ୍ତି, ଆପଣମାନେ ଆମ ଆନିଭର୍ସରୀକୁ ଆସନ୍ତୁ। ବହୁତ ଏନ୍ଜୟ କରିବା, ଖୁସି ହେବା। ଯିଏ ବି ଆସିବେ, ଆମେ ସମସ୍ତେ welcome. ଆପଣମାନେ, ଆପଣଙ୍କ ବିନା ଆମେ କିଛି ବି ନୁହେଁ। ଆପଣ ଆସିଲେ ଆପଣ ବି ଆମ ଫ୍ୟାମିଲି ମେମ୍ବର। ଆପଣ ଆସନ୍ତୁ ଆମ ଘରକୁ ସଣ୍ଡେ, ଏଇ ସଣ୍ଡେ ଦିନ ଆସନ୍ତୁ।
ଆକ୍ଚୁଆଲି ଆମ ମ୍ୟାରେଜ୍ ଆନିଭର୍ସରୀ 17 ତାରିଖ, ଯେହେତୁ ସୋମବାର ପଡ଼ୁଛି, ତ ଆମେ ସେଥିପାଇଁ ସଣ୍ଡେ ରଖିଛୁ ପାର୍ଟିଟା।
ସୋମବାର ସମସ୍ତଙ୍କ କାମ ରହୁଛି, ସେଥିପାଇଁ ସୋମବାର ସୋମବାର ହବନି।
ସମସ୍ତେ ବିଜି ରହୁଛନ୍ତି। ତାପରେ ପାର୍ଟିରେ ତ ନନଭେଜଟା ତ ଏଠି କମ୍ପଲସରି, ତ ସେଥିପାଇଁ ଧର କାହାର ଛୁଟି ନଥିବ, ଅଫିସ୍ ଥିବ, ନର୍ମାଲି ଆମ ଦୁଇ ଜଣଙ୍କର ତ ଅଫିସ୍ ରହୁଛି।
ବହୁତ କିଛି ଆଇଟମ୍ ହେଉଛି ଆମର। ଭାତ ହବ, ଡାଲି ହବ, ଖଟା ହବ, ବିଲାତି ଖଟା ହବ, ତାପରେ ପାଏସ ହବ, ପାମ୍ପଡ଼ ହବ, ଚିକେନ ହବ।
ଅଙ୍ଗୁର
ଆପଣମାନେ ଆସନ୍ତୁ।
ଚିକେନ ଲଲିପପ୍ କରିବ?
ଚିକେନ ଖାଲି ହବ, ଚିକେନ କଷା ହବ କି ହବ।
କଷା।
ପେପର ଚିକେନ ହବ, ପେପର ଚିକେନ।
ଫାଇନାଲି ଆମ ଥାଉ, ତମେ ଆଉ କରନି। ପେପର ଚିକେନ ମାନେ ପୁରା ତା ଦେହରେ ଅତି ରାଗ ଦିଆଯିବ, ଖାଇ ବି ହବନି।
ହୁଁ।
ତ ବେଟର ପେପର ଚିକେନ ଆମ ନର୍ମାଲ ଚିକେନ ହବ। ସେଥିପାଇଁ ଆମେ ସଣ୍ଡେ ରଖିଦେଇଛୁ, ପାର୍ଟିଟା ସଣ୍ଡେ ରଖିଛୁ। ଆଉ ଆମର ଆନିଭର୍ସରୀଟା ତ 17 ତାରିଖ ସୋମବାର ପଡ଼ୁଛି। ଛୁଟି ପାଇବା ପାଇଁ ମୁଁ ଅଫିସରେ କହିନାହିଁ, କହିବି ବୋଲି ଭାବୁଛି। ଯଦି ହେଲା ସୋମବାର ଯାଇକି ମନ୍ଦିର ଫନ୍ଦିର ବୁଲି ଆସିବୁ। ଆରେ ମୁଁ ଖସି ପଡ଼ିବି।
ଆଉ ଖସି ପଡ଼, ଖସି ପଡ଼ିନେ।
ଆର ଜନ୍ମକୁ ନହେଲେ ଆମେ ଦି ଜଣ ସାଙ୍ଗ ନ ହବା ନାହିଁ। ଏଇ ଜନ୍ମଟା ଥାଉ, ଏଠି ଯେତେ ଦିନ ମୁଁ ବଞ୍ଚିଥାଏ ତମେ ସାଥିରେ ଥାଅ। ମୁଁ ଯଦି ମରିଗଲି ନହେଲେ ନାହିଁ ତମେ ଆଉ କାହାକୁ ବାହା ହେଇଯିବ। ଯେତେ ଦିନ ମତେ ବଞ୍ଚିଛ ତମେ ତ ସାଥିରେ ଥାଅ।
ହଁ କି? ନା ନା, ସେମିତି ନ ହଉ।
ବୁଝିଲେ କି?
ଭଗବାନ କରନ୍ତୁ ସମସ୍ତେ ଭଲ ରହିବା, ଖୁସି ରହିବା।
ହଁ କି ନା, ମୁଁ ବି ସେମିତି ମୋର ଇଚ୍ଛା ନାହିଁ କି ବେଶୀ ବୟସ ପର୍ଯ୍ୟନ୍ତ ବଞ୍ଚିବାକୁ।
କାହିଁକି?
ଆଉ 5-6 ବର୍ଷ ବଞ୍ଚିକି ବାସ୍ ସେତିକି ହିଁ ମୋର ଏନଫ୍। ସେ 5-6 ବର୍ଷ ମୋ ପାଇଁ ସାଥିରେ ରୁହ, ତାପରେ ତମେ ନହେଲେ ଆଉ ଗୋଟେ ଦେଖି ସେକେଣ୍ଡ ମ୍ୟାରେଜ କରିଯିବ।
କାହିଁକି 5 ବର୍ଷ, ମେ ବି 50 ବର୍ଷ ହେଇପାରେ, ଏଟା ସେମିତି ନା।
ନା, ମୋ ଦରକାର ନାହିଁ। ଏତେ ବର୍ଷ କିଏ ବଞ୍ଚିବ? ବଞ୍ଚିବ ବୁଝ ହବ।
ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ଆପଣମାନେ ଆସନ୍ତୁ। ବହୁତ ଖୁସି ହେବା, ଆମେ ବି ବହୁତ ଖୁସି ହବୁ ଯେଉଁମାନେ ପାଖରେ ଆସିବେ।
ମତେ ଗୋଟେ କଥା କୁହ, ବାହାଘର ବର୍ଷେ ହେଇଯିବ, ତମେ ପାଇକି ମତେ ଖୁସି ଅଛ ତ? ନା, ତାଙ୍କର ଆନ୍ସର ସେ ନୋ। ସେଥିପାଇଁ ତ କହିଲେ ନା, ଏଇଟା ହଉଛି ଆମ ଲାଷ୍ଟ।
ହଁ, ଅଛି, ଖୁସି ଅଛି ବହୁତ।
ନୋ। ଦେଖନ୍ତୁ ମମି ଯଦି ଦେଖୁଥିବୁ ଦେଖ, ଆଉ ପିଇସି ମାନେ ଯୋଉ ଟେକୁନା ନା କି ମୋ ଜଇଁ ଭଲ, ଜଇଁ ଭଲ, ଦେଖ ଦେଖ ଦେଖ।
ବହୁତ ଖୁସିରେ ଅଛି।
ବହୁତ ଖୁସି ନା ଖାଲି ଉପର ମନାରେ?
ହଁ କି ଖୁସିଟା କ'ଣ ପରିପ୍ରକାଶ କରିବି କି?
କାଇଁ, ଖୁସିଟା ପରିପ୍ରକାଶ କରିହବନି କି?
ନାଇଁ, ସେ ସତରେ ଭଲ ପାଉଛି। ସେ ଖୁସି ମାନେ କେବେ କୁହେନି ଯେ ମୁଁ ଏତେ ଅଛି, ଏମିତି ଅଛି। ସେଟା ମନରୁ ଭଲ ପାଏ।
I'm feeling hungry.
ଆଉ ଚାଲ, ଉଠ ଉଠ, ଖାଇଦେବା, ଉଠ, ଭୋକ ଲାଗିଲାଣି।
ଗୋଟେ ଅଙ୍ଗୁର ଦେଇଦେ, ଦିଟା ଖାଇଦବା।
ଉଠ ଉଠ ଉଠ, ଖାଇବା।
ତ ଚାଲନ୍ତୁ, ଆମେ ଏବେ ଖାଇବୁ, ତାପରେ ଦେଖିବୁ ଆମେ ଆଜି ଦେଖିବୁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଆଜି କେମିତି କ'ଣ ମୋର ସବୁ କାମ କରେ ଅଫିସରୁ ଆସିକି, କେମିତି କ'ଣ ମୋର ସିଡ୍ୟୁଲ୍ ଚାଲେ। ମୁଁ ଚାଲିଲି ଏବେ ଫ୍ରେଶ୍ ହେବାକୁ। ଅଫିସରୁ ଆସିକି ଫ୍ରେଶ୍ ହେଇନାହିଁ, ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆସିକି ଖାଇଦେବି, ତାପରେ ବାସନ ଧୋଇବି, ପୋଛା ମାରିବି ରୁମ୍, କାହିଁକିନା ଏ ବଙ୍ଗଳାଟା ଆମେ ଡେଲି ଡେଲି ପୋଛା ମାରୁଛୁ। ଏତେ ଗରମ ହେଉଛି ଯେ ରୁମ୍ରେ ବି ଶୋଇ ହେଉନି, ବହୁତ ଗରମ ହେଉଛି। ଚାଲନ୍ତୁ, ମୁଁ ଆସିବି ଫ୍ରେଶ୍ ହେଇକି।
ଦେଖନ୍ତୁ, ପଖାଳ ଭାତକୁ ଦେଖୁଛି କ'ଣ ଖାଉ। ଦେଖନ୍ତୁ, ଆମ୍ବୁଲ ଲଙ୍କା ଗୋଳେଇ ଖାଉଛୁ।
ଆମ୍ବୁଲର ମଜା ମାନେ ଆମ୍ବୁଲ ସହିତ
ଆମ୍ବୁଲ ଦେଖନ୍ତୁ, ମୋ ଏପଟେ ଭଜା ଅଛି। ସେ ଭଜା ଭାତ, ପଖାଳ ଭାତ।
ପଖାଳ କରିବି ଗରମରେ, ଏତେ ଗରମ ଭାତ।
ଆଉ ମୋର ଦେଖନ୍ତୁ ରୁଟି ଆଉ ଭଜା।
ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା।
ରସୁଣ ଛେଚୁ ନା କ'ଣ?
ନା, ଦଳିବି।
ଦୁଇଟା ରସୁଣ ପକା, ଖାଇବୁନି ତ ଖାଲି ଫିଙ୍ଗିଦେବୁ।
ଦିଟା ହିଁ ପକେଇବି।
ଦେଖନ୍ତୁ, ରସୁଣକୁ ଦଳୁଛି ଆଉ ଆମ୍ବୁଲ।
ବାସ୍ନା ମାନେ ଏଟା ରସୁଣ ଛଡୁନି, ଛେଚୁନି।
କୁଟି ଦେଲୁନି?
ଆଉ କୁଟି ଆଉ କିଏ?
ନା, ଖଟା ଖାଲି ଦେହ ଖରାପ ହବ।
ଖାଉନ। ତମେ ଖାଅ, ତମେ ଖାଅ। କାଲିଠୁ ମୁଁ ମୋର ପଖାଳ ଖାଇବି। ଖୋଲିଲନି ଟିକେ।
ହଁ, ଖୋଲ, ଆରାମସେ ଖୋଲ।
ଲୁଣ ବେଶୀ ହେଇଯିବ କି?
ନା।
ଥିଲା। କାଲିଠୁ ମୁଁ ମୋର ପଖାଳ ଖାଇବି, ତମେ ତମର ଗରମ ଖାଇବ, ହେଲା। ମୁଁ କାଲି ଆସିଲା ଗୋଟେ ମାଛ ନେଇ। କାଲି କିଛି ଅଛି କି? ସଂକ୍ରାନ୍ତି ତ 14 ତାରିଖ ନା। କାଲି ଗୋଟେ ଆସିଲା ବେଳକୁ ଫିସ୍ ଫ୍ରାଏ ନେଇ ଆସିବା, ପଖାଳ ଆଉ ତା ସହିତ ଏମିତି କରିଦେବା। କ'ଣ କହୁଛ? କାଲି ଟିକେ ଭାତ ଅଧିକା ରାନ୍ଧିଦେବା।
ହୁଁ।
ମସ୍ତ ହେଇଛି, ଖାଉନି ଟିକେ?
ନା, ମୁଁ ଖାଇବିନି, ଖଟା ମିଠା ଖାଇବିନି।
ଖାଉନୁ ଟିକେ?
ନା।
ପୁରା ମସ୍ତ ଲାଗୁଛି।
ହୁଁ।
ଟେଷ୍ଟ ପୁରା।
ତମେ ଖାଅ।
ଭାତ ଉଠିଯିବ।
ପଖାଳ ପାଇଁ ପାଣି ଢାଳିଦେଲା।
ଆଉ
ଭଜା, ଆମ୍ବୁଲ। ଏବେ ସନ୍ଧ୍ୟା ଦେଖନ୍ତୁ, ବାସନ, ସ୍ତ୍ରୀ ଲୋକଙ୍କ କାମ ହେଲା ବାସନ ଧୋଇବେ ନା କ'ଣ? ନା, ସେମିତି କିଛି ନୁହେଁ। ମୁଁ ବି ଅଧେ ବାସନ ଧୋଇ ଦେଇଥିଲି ଦ୍ୱିପହରେ, ଧୋଇ ଦେଇଥିଲି। ଦ୍ୱିପହରେ ଆମେ ଖାଇଥିଲେ, ଧୋଇ ଦେଇଥିଲି ଅଧେ ବାସନ। ଏବେ ଆଉ ଅଧେ ବାସନ ଅଛି। ଗୋଟେ ବେଶୀ କଷ୍ଟ ହେଲା ଖାଇବା ବନେଇବା କିଛି କଷ୍ଟ ନୁହେଁ, ବେଶୀ କଷ୍ଟ ହେଲା ବାସନ ଧୋଇବାଟା ହିଁ ବେଶୀ କଷ୍ଟ। ତୁ କିଛି କହିବ? ସନ୍ଧ୍ୟା ଏବେ ରାଗି ହେଇଛନ୍ତି। ଆଉ କିଛି କହିବ କିଛି? ପୁରା ରାଗି ପୁରା ଫଣ ଫଣ ହଉଛନ୍ତି, ବାହାରେ ଫଁ ଫଁ ହଉଛନ୍ତି। ସେ ତମ୍ପ ସାପଳିଆ ଖାଲି ଗର୍ଜନ କରୁଛନ୍ତି। କିଛି କହିବ କିଛି?
ନା।
କିଛି କୁହ କିଛି। ମୁହଁ ଦେଖ, କେତେ କରିଛନ୍ତି ଦେଖ। ବାସନ ଧରିଲା। ଏବେ ଦେଖନ୍ତୁ, ସନ୍ଧ୍ୟା ବାଲ୍ଟିଟାକୁ ଆଗଉଛନ୍ତି, ପଛଉଛନ୍ତି। ଏବେ ସେ କ'ଣ କରୁଛନ୍ତି ରାତି 11ଟା ବେଳେ?
ପାଣି ଅଛି ଖାଉଥିବ।
ଚାଲନ୍ତୁ ଦେଖି ଚାଲନ୍ତୁ କ'ଣ କରୁଛି। ଦେଖନ୍ତୁ, ସେ କ'ଣ କରିବୁ ରାତି 11ଟା ବେଳକୁ?
ପୋଛା ମରାଯିବ, ପୋଛା ମରାଯିବ।
ହାଁ, ରାତି 11ଟା ବେଳେ କିଏ ପୋଛା ମାରେ?
ଏଇଟା ପୋଛା ମାରିଲେ ଆମେ ଏଇ ବଙ୍ଗଳାରେ ଶୋଇବା ନା।
ହଁ କି? କାଇଁ, ଆମ ଘର କୁଆଡ଼େ ଲାଗି ବଙ୍ଗଳାରେ ଶୋଇବା ଯେ?
ଏତେ ଗରମ ହଉଛି, ଝରକାଟା ସେପଟ ହଉଛି ଏପଟକୁ, ତ ସେଥିପାଇଁ ଆମେ ଏଇଠି ଶୋଇବା, ହେଲା। ଜଣେ ଦିଦି କମେଣ୍ଟ କରିଥିଲେ କି ରାତିରେ ପୋଛା ମାରିବା କଥା ନୁହେଁ। ତ ସକାଳୁ ଟିକେ ଟାଇମ୍ ହେଉନି, ସେଥିପାଇଁ ଆମେ ରାତିରେ ହିଁ ମାରିଦିଏ। ରାତିରେ ମାରିଦେଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ, କାହିଁକିନା ଦିନ ସାରା ଆମ ରୁମ୍ଟା ଯେଉଁ ରୋଡ଼ ପାଖରେ, ଧୂଳି ଏତେ, ଆମେ ଯେଉଁ ନଥିଲୁ
ପୁରା ରୋଡ଼ ପାଖରେ, ପୁରା ବସଷ୍ଟାଣ୍ଡ ପାଖରେ ଆମ ରୁମ୍ଟା ନା, ପୁରା ଏତେ ଧୂଳି ଆସୁଛି ମାନେ କହିବାକୁ ନାହିଁ।
ଆଉ ତାକୁ ଦିନରେ ମାରିଦେଲେ ରାତିକି ପୁଣି ଥରେ ମାରିବାକୁ ପଡ଼ିବ, ସେଥିପାଇଁ ଆଉ ଦିନରେ ଟାଇମ୍ ବି ହେଉନାହିଁ। ଦିନରେ ସେମାନେ ଉଠେ ଦେଖନ୍ତୁ, ଘର ପାଖ ରହିଲେ ଆପଣ ଗୋଟେ ଶୃଙ୍ଖଳାରେ ହିଁ ରହିବେ। 5ଟାରେ ଉଠିବ, ତାପରେ ଖାଇବ ପିଇବ, ଯାହା ବି ନିତ୍ୟକର୍ମ ସବୁ ଏମିତି ଏତିକି ଟାଇମ୍ ଭିତରେ କରିବ। ବଟ୍ ଏଠି ହେଲେ ହଁ ଉଠିବା, ହଁ କାମ କରିବା, ଏମିତିରେ ସବୁ ଥାଏ, ଟିକେ ସ୍ଲୋ ସ୍ଲୋ ଚାଲେ। ସେଥିପାଇଁ ମୋତେ ଦିନରେ ଟାଇମ୍ ହୁଏନି। ଛୁଟି ଦିନରେ ମୁଁ ଦିନରେ ମାରେ, ନହେଲେ ଆଉ ସବୁଦିନ ମୁଁ ଏମିତି ଖାଇସାରିଲା ପରେ ହିଁ ମାରେ।
ହଉ, ତମେ ଜଲ୍ଦି ଜଲ୍ଦି ମାରି ଦେଖ।
ଏଟା ଫିନାଇଲ୍ ପକାଇଛି।
ଫିନାଇଲ୍ ଦେଖ ପକେଇଛି, ଫିନାଇଲ୍ ସର ପକେଇଛୁ କିରେ?
ନା, ଖାଲି ଫିନାଇଲ୍।
ଫିନାଇଲ୍ ପକେଇକି ଦେଖନ୍ତୁ ମରା ହେଉଛି। ଦେଖନ୍ତୁ, ରାତି 11ଟା ବେଳେ କ'ଣ କହିବ କୁହ? ଆଉ ଶୋଇବୁ କେତେବେଳେ ମଣିଷ 11ଟା ବେଳେ ଝାଡ଼ୁ ଯଦି ମାରିବ।
ଦେଖନ୍ତୁ, ମୋ ତଳେ ପୋଛା ମାରିବାର କାରଣଟା ହେଲା ଏଇଆ, ଏତେ ଗରମ ହେଉଛି, ଆମେ ରୁମ୍ରେ ଶୋଉନାହୁଁ। କାଲିଠୁ ଆମେ ଏଇଠି ହିଁ ବଙ୍ଗଳାରେ ଶୋଉଛୁ।
ଆଣିକି ଦେଖ, ବେଡ଼ସିଟ୍ ବିଛାଉଛନ୍ତି। ସ୍ୱାମୀଟା ମୋର ଭଲ ଯେ।
କଣ କରିବା, ମାନେ ବାହା ସାରିଲା ପରେ ଫସିଗଲି ପୁରା। ସବୁ କାମ କରିବାକୁ ପଡୁଛି, କେଠି ଖାଇବା ବନେଇବାକୁ ପଡୁଛି, କେଠି ବିଛଣା କରିବାକୁ ପଡୁଛି।
ହଁ କି? ଏ ଠାକୁର!
ଆଉ କିଛି ଦିନ ପରେ ଆଉ କିଛି କରିବାକୁ ପଡିବ।
ଆଉ କିଛି ଦିନ ପରେ ଛୁଆକୁ ସମ୍ଭାଳିବାକୁ ପଡ଼ିବ ନା କ'ଣ?
ହଁ, କଣ କରିବା?
ଏଇଟା ଆମ ମଶାରୀ ଟଙ୍ଗା ଯିବ। ଚାଲିଲି ମୁଁ ଏବେ। ମୁଁ ଖାଇ ଫ୍ରେଶ୍ ହେଇକି ପଳେଇ ଆସିଲି। ସବୁ ପୋଛା ପୋଛି ସାରିଲା ପରେ ଫ୍ରେଶ୍ ହେଇକି ଆସିଲି। ମୁଁ ଫ୍ରେଶ୍ ହେଇସାରିଲା ପରେ କ'ଣ ଖାଉ? ତମେ ଖାଇବ?
କଣଟା?
ଏଇଟା ଆପଣ ଦେଖୁଛୁ, ଆମେ ଏଠି କ'ଣ ଖାଉ। ଯାହା ବି ହେଲେ ଆମେ ଦ୍ୱିପହରେ ଖାଇସାରିକି ଖାଇବୁ ଆଉ ରାତିରେ ଖାଇସାରିଲା ପରେ ଖାଇବୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଆମ ବେଡ଼ରୁମ୍ଟା, ଏଇ ଝରକାଟା ଏଇଟା ଯାଇଛି, ସିଢ଼ି ପାଉଚ ଯାଇଛି। ଏଇଟା 5 ଫ୍ଲୋର୍ ନା, ତ ଆମେ ଝରକାଟା ଖୋଲିକି ବି ଶୋଇପାରିବୁନି, କାହିଁକିନା ଲୋକ ଯିବା ଆସିବା କରିବେ। ତ ସେଥିପାଇଁ ଏଇଟା ଏତେ ଗରମ ହେଉଛି। ଏମିତି ଦେଖ, ବାଥରୁମ୍ କବାଟ ଦେଇ ସାରିଲା ପରେ ଏଇଟା ଦେଇ ସାରିଲା ବହୁତ ସାରା ଗରମ ହେଉଛି। ରାତି ସାରା ଫ୍ୟାନ୍ ଦେବାକୁ ପଡ଼ୁଛି। ବଟ୍ ଏଠି ଆମେ ଶୋଇଲେ ବିନା ଫ୍ୟାନ୍ରେ ଭୁରୁ ଭୁରୁ ପୁରା ଶୀତ ଲାଗୁଛି। କାହିଁକିନା ଲିଲି ଖାଇବାକୁ ଆକ୍ଚୁଆଲି ପାନମହୁରି ଖାଇସାରିଲା ପରେ ଖାଇଲେ ହଜମଟା ହେବ। ଦେଖନ୍ତୁ, ପାନମହୁରି ଖାଇସାରିଲା ପରେ ଖାଇଲେ ଡାଇଜେସନ୍ ହେବ। ଆଉ ସହିତ କଞ୍ଚା ଯେହେତୁ ଆମେ ଭାଜି ନାହୁଁ, ସେଥିପାଇଁ ଚିନି ଆଡ଼୍ କରି ରଖିଛୁ। ଆକୁ ଦେଖନ୍ତୁ, ଏତିକି 20 ଟଙ୍କା। ଭଲ, 2 ଦିନ ଖାଇଲେ ଭଲ, ପାଟିରୁ ସ୍ମେଲ୍ ହେବନି, ଡାଇଜେସନ୍ ବି ହେବ ଭଲ। ଦେଖନ୍ତୁ, ମା ଦେଇଥିବା ଜିନିଷ ଗୟା ମଞ୍ଜି ମୁଁ ଏତିକି ନେବି। ଯେପର୍ଯ୍ୟନ୍ତ ତାକୁ ନ ସରିଛି ଚୋବେଇବା, ସେ ପର୍ଯ୍ୟନ୍ତ ମୁଁ ଶୋଇବିନି। ଆକୁ ଚୋବେଇ ସାରିବି, ତାପରେ ଶୋଇବି, କାହିଁକିନା ବହୁତ ଦିନ। ଦେଖନ୍ତୁ, ମୋତେ କହିଲେ ନା ଖାଇବେନି ବୋଲି, ନିଜେ ଆସି ଦେଖନ୍ତୁ ଖାଉଛନ୍ତି।
ହୁଁ।
ସଜି ଖାଉନ, ସରିଯିବ ନା।
ସନ୍ଧ୍ୟା ମୁଁ ଆଣିବି, ମୁଁ ଇନକମ୍ କରୁଛି। ବିନା ଇନକମରେ ମୁଁ ଖାଉନି।
ମୁଁ ଖାଇଦେଲେ କହିବି କି ସରିଯିବ ନା, ତୁ ଗୋଟେ ଦିନ ସାରିଦେବୁ କି?
ହୁଁ।
ତମେ କହିବ ଏମିତି ଖାଇବ?
ନା, ମୁଁ କହିବି।
ତ ଚାଲିଲୁ ଏବେ। ଗୁଡ୍ ନାଇଟ୍, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye. ତ ଯେଉଁମାନେ ଆମ ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ମୁଁ ଦେଖନ୍ତୁ, କହିବା ମଞ୍ଜି ଖିଆ ଚାଲିଛି। ଫାଇନାଲି ନିଦା ବି ଆସିଗଲେଣି। ପ୍ରଫୁଲ୍ଲ ଭାଇ ଆମ ସବୁ ଭିଡ଼ିଓ କମେଣ୍ଟ ଦେଉଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଅଛନ୍ତି ଟି ଟି ଫ୍ୟାମିଲି ବ୍ଲଗ୍, ସେ ବି ଦିଦି ବହୁତ ସାରା କମେଣ୍ଟ ଦେଉଛନ୍ତି ସବୁ ଭିଡ଼ିଓରେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କି ରଙ୍ଗାଦା ଆଜି ନୂଆ କମେଣ୍ଟ ଦେଇଛନ୍ତି, ଧନ୍ୟବାଦ। ଏମିତି ଆମକୁ ଟିକେ ସପୋର୍ଟ କରି ଚାଲନ୍ତୁ। ଆମେ ଟିକେ ଆଗକୁ ଯିବାକୁ ଚାହୁଁଛୁ। ଟିକେ ଛୋଟ ଛୋଟ ସପୋର୍ଟ ଆପଣମାନଙ୍କର ଦରକାର। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।